ସୁନ୍ଦରଗଡ଼ ପିଲାକୁ ବେକାର କରଲା କିଏ? ସରକାର କିଏ? ନାହିଁ, ଭୋଟ ନାହିଁ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ସୁନ୍ଦରଗଡ଼ରେ ଏତେ କମ୍ପାନୀ ଥାଇକିରି ଆଜି ହଜାର ହଜାର ଯୁବକ ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ସୁରତ ଖଟବାର୍ ଲାଗି ଯାଉଛନ୍। ଇନର୍ ଖଣି ଖାଦାନ ଥାଇକିରି ଇନର୍ ଗୁଣା ଆମେ ଖାଏମୁ ଆଉ ବାହାରୁ ଆସିକିରି ଇନେ ଚାକିରି କରବେ, ଇଟା କେତେ ଦୂର ଠିକ୍ ହେ? ଆମେ ଜିଲ୍ଲା ପ୍ରଶାସନ ସରକାରକେ ଦାବି କରୁଛୁଁ, ଇନର୍ ପିଲାକେ ଇନେ ଚାକିରି ଦିଆଯାଉ। ନହେଲେ ଆଗାମୀ ଦିନରେ ଯଦି ନିଯୁକ୍ତି ନାଇଁ ମିଲେ, ଆମର ସ୍ଥାନୀୟ ଯୁବକ ଯୁବତୀମାନକେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ହେମୁ।
ଆମର ଆଜିର ଦାବି ରହୁଛେ କି ଆମର ଯେନ୍ ଲୋକାଲ୍ ପିଲା ଅଛନ୍, ଲୋକାଲ୍ ପିଲାକେ ଲୋକାଲ୍ କମ୍ପାନୀରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେନ୍ ଅଛେ, 80% ଲୋକାଲ୍ ପିଲାକେ ଏମ୍ପ୍ଲଏଡ଼୍ କରାଯିବା ଯେନ୍ ଜାଗାରେ ଡିଷ୍ଟ୍ରିକ୍ଟର ଥିବେ, ଆଉ 20% ଓଡ଼ିଶା ଭିତରେ ହେବାର କଥା, ଯେନ୍ ଷ୍ଟେଟ୍ରେ କମ୍ପାନୀ ରହେବା। ତ ଆଜି ଡେଟ୍ରେ 80% ପିଲା କେନ୍ କମ୍ପାନୀରେ ଅଛନ୍? ଆଜି ମୁଇଁ RTI ମାଗିଥିଲି, 8% ବି କମ୍ପାନୀରେ ପିଲା ନିନ। ତ ସେଥିଲାଗି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର କହିବାର ଏତ୍କି ଯେ ସବୁ କମ୍ପାନୀ, ଯେତେ ବି କମ୍ପାନୀ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଛେ, ଲୋକାଲ୍ ପିଲାକେ ଚାକିରି ଦିଆଯାଉ। ଯଦି ଚାକିରି ନି ଦିଆଯିବା, ଆଗାମୀ ଦିନରେ ଆମେ ଲଢ଼େଇ କର୍ମୁ। ଆମେ ସବୁ ଏଇଟା 12 ମାସ ତକ ଆମେ ବସି ରହମୁ। ନିଯୁକ୍ତି ଯଦି ନି ମିଲବା, ଆମେ ଭୋଟ ବର୍ଜନ କର୍ମୁ। କାଁ ଦେଲେ ଗଲେ ଆମେ ଆଉଟସୋର୍ସିଂ OBCC ଗୋଟେ ଦିଆଯାଇଛେ ଓଡ଼ିଶା ବ୍ରିଜ୍ କର୍ପୋରେସନ୍ କମ୍ପାନୀକେ, ତ ସେଥିରେ ଆଉଟ୍ ଅଫ୍ କଣ୍ଟ୍ରିର ପିଲା ରଖଲା ବାଗିର ଅଲଗା ଷ୍ଟେଟ୍ର ପିଲା ରଖୁଛେ।
ଏହାର ଆଗରୁ ଆମର ଡିଏମ୍ଏଫ୍ରେ ଆମେ ମଧ୍ୟ ଡିଏମ୍ଏଫ୍ ମିଟିଂରେ ଆମେ ପାସ୍ କରିଥିଲୁ ଯେ କିଛି ଯୁବକ ଯୁବତୀ ଏନଗେଜ୍ କରାଯାଉ। ତ ଏଠି ଆମର ଯେ କି ପୂର୍ବତନ ଆମର ଯେ କଲେକ୍ଟର ଥିଲେ ନିଖିଲ ପବନ, ସେ ସେଇ ସମୟରେ ଡିଏମ୍ଏଫ୍ରୁ କିଛି ପିଲା ଆମର କଲେକ୍ଟରେଟ୍ ଅଫିସରେ କିଛି 40-50 ଜଣ ପିଲା ଏନଗେଜ୍ ରଖିଥିଲେ। ତାପରେ ଅନ୍ୟାନ୍ୟ ଯେଉଁ ଆମର ହସ୍ପିଟାଲ ହଉ କିମ୍ବା ଅନ୍ୟାନ୍ୟ ଅଫିସିଆଲ ହଉ କିମ୍ବା ଟିଚର ହଉ, ଏମିତିଆ ଅନେକ ଜାଗାରେ ଅନେକ ଅଫିସିଆଲି ଯୁବକ ଯୁବତୀଙ୍କୁ ସେ ଏନଗେଜ୍ କରାହେଇଥିଲା। କିନ୍ତୁ କ'ଣ ହେଲା ଯେ ଏଇ କଲେକ୍ଟର ଆସିଲେ ସବୁ ସମସ୍ତଙ୍କୁ କାଢ଼ି ଦେଇଛନ୍ କହିକି କମ୍ପ୍ଲେନ୍ ଆସୁଛି।
ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ମାନେ ଆମ ଜିଲ୍ଲାର ପଇସା, ଆମର ରୟାଲ୍ଟି ପଇସା ଏଠି ଖର୍ଚ୍ଚ ହେବ। ଏଠିକାର ନିଯୁକ୍ତିଠୁ ଆରମ୍ଭ କରି ଲାଇଭଲିହୁଡ଼ ବାକି ସବୁ ଖର୍ଚ୍ଚ ହେବ। ସେଥିରେ ଏଠିକାର ଜିଲ୍ଲାର ଯଦି ଯେଉଁ ଆଉଟସୋର୍ସିଂ ଅଛି ସେଥିରେ କାମ କରିବେ, ତାହେଲେ ଜିଲ୍ଲାର ବିକାଶ ହେଇପାରିବ, ଜିଲ୍ଲାର ଡେଭଲପମେଣ୍ଟ ହେଇପାରିବ। ଏଠିକାର ପାଣିପାଗଠୁ ଆରମ୍ଭ କରି ଏଠିକାର ବିଷୟରେ ସେମାନେ ଜାଣିଛନ୍ତି। ସେଥିପାଇଁ ବାସ୍ତବିକ ଡେଭଲପମେଣ୍ଟ ହେଇପାରିବ ଯେ ଯେବେ ଏଠିକାର ଯୁବକ ଯୁବତୀମାନେ, ଏଇ ଜିଲ୍ଲାର ଯୁବକ ଯୁବତୀମାନେ ସେଥିରେ ଚାକିରି ପାଇବେ। ଏଠି ଯେଉଁ ଆଉଟସୋର୍ସିଂ କରିକି ଯେଉଁ ଏକ୍ସପର୍ଟ ମେମ୍ବର ଭାବରେ ବାହାରୁ ଆଣିକି ଯେଉଁ ସ୍ଥାନ ପାଇଛନ୍ତି, ସେଟା ଆମେ ବିରୋଧ କରିଥିଲୁ। ଏଇଟା ଠିକ୍ ନୁହଁ, ତାକୁ ରିକନସିଡର କରାଯିବ ବୋଲି ଆମେ କହିଥିଲୁ, କିନ୍ତୁ ସେଟା କରୁନାହାନ୍ତି।